ଆସନ୍ତା ଜୁନ୍ 20 ତାରିଖରେ ରଥଯାତ୍ରା। ଚଳିତ ବର୍ଷ ରଥଯାତ୍ରାକୁ କିପରି ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରାଯିବ, ସେ ନେଇ ଆଜି ଅନୁଷ୍ଠିତ ହେବ ପ୍ରସ୍ତୁତି ବୈଠକ। ରଥଯାତ୍ରା ସମନ୍ୱୟ କମିଟି ପୂର୍ବରୁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନେଇ ଏହି ପ୍ରସ୍ତୁତି ବୈଠକ କରାଯିବ। ସର୍କିଟ ହାଉସ୍ରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଯୋଗଦେବେ। ଏଥିରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ମିଳିତ ଭାବରେ ରଥଯାତ୍ରାକୁ ନେଇ ସେମାନଙ୍କର ପ୍ରସ୍ତୁତି କିପରି କରାଯିବ ତା ଉପରେ ଆଲୋଚନା କରିବେ। ବୈଠକରେ ସବୁ ବିଭାଗର ଅଧିକାରୀ ଯୋଗଦେବେ। ଗତ ରଥଯାତ୍ରାରେ ପ୍ରଶାସନର କଣ ତ୍ରୁଟି ରହିଥିଲା ତା ଉପରେ ଆଲୋଚନା କରାଯାଇ ଏଥର ଯେପରି ସେଭଳି ତ୍ରୁଟିର ପୁନରାବୃତ୍ତି ନ ହେବ ସେଥିଲାଗି ଯୋଜନା ପ୍ରସ୍ତୁତ ହେବ। ଜିଲ୍ଲାସ୍ତରୀୟ ଏହି ବୈଠକ ପରେ ରଥଯାତ୍ରା ସମନ୍ୱୟ ବୈଠକ ଅନୁଷ୍ଠିତ ହେବ। ଆସନ୍ତା ଅକ୍ଷୟ ତୃତୀୟା, ଚନ୍ଦନଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ନେଇ ହେବ ବିସ୍ତୃତ ଆଲୋଚନା। ଆସନ୍ତା ଜୁନ୍ 20 ତାରିଖରେ ରଥଯାତ୍ରା ଏବଂ ଚଳିତ ବର୍ଷ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରାଯିବ କିପରି, ସେ ନେଇ ଆଜି ଅନୁଷ୍ଠିତ ହେବ ପ୍ରସ୍ତୁତି ବୈଠକ। ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନେଇ ଆଲୋଚନା କରାଯିବ ଏବଂ ସର୍କିଟ ହାଉସ୍ରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଯୋଗଦେବେ। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ମିଳିତ ଭାବରେ ରଥଯାତ୍ରାକୁ ନେଇ ସେମାନଙ୍କର ପ୍ରସ୍ତୁତି କିପରି କରାଯିବ ତା ଉପରେ ଆଲୋଚନା କରାଯିବ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମ ସହ ପୁରୀରୁ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ରଥଯାତ୍ରା ପାଇଁ ଇଏ ପ୍ରସ୍ତୁତି ବୈଠକ, କିଏ କିଏ ଏଥିରେ ଯୋଗଦେବେ ଏବଂ କଣ ଏଥିରେ ଆଲୋଚନା କରାଯିବ, କେତେବେଳେ ବୈଠକ ବସିବ, ସୂଚନା କଣ ଏ ବାବଦରେ?
ଦେଖନ୍ତୁ, ଆଗାମୀ ମେ 23 ତାରିଖ ହେଉଛି ପବିତ୍ର ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ଏବଂ ଜୁନ୍ 4 ତାରିଖ ହେଉଛି ଦେବସ୍ନାନ ପୂର୍ଣ୍ଣିମା ଏବଂ ଜୁନ୍ 20 ତାରିଖ ହେଉଛି ମହାପ୍ରଭୁଙ୍କ ରଥଯାତ୍ରା, ଘୋଷଯାତ୍ରା। ଏବଂ ଏ ଘୋଷଯାତ୍ରାକୁ କିଭଳି ଭାବେ ଶୃଙ୍ଖଳିତ ଭାବେ ଏବଂ ଶାନ୍ତି ଶୃଙ୍ଖଳାରେ କରାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇ ଆଜି ପ୍ରଥମ ପ୍ରିପାରେଟୋରୀ ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏବଂ ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ରହିଛନ୍ତି, ସିଡିଏମ୍ଓ ଉପସ୍ଥିତ ରହିଛନ୍ତି, ପିଡବ୍ଲ୍ୟୁଡି ସୁପରିଟେଣ୍ଡେଣ୍ଟ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଉପସ୍ଥିତ ରହିଛନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି ଏବଂ ପୁରୀ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ଉପସ୍ଥିତ ରହିଛନ୍ତି ଏବଂ ଯେତେ ଗୁଡ଼ିଏ ଲାଇନ୍ ଡିପାର୍ଟମେଣ୍ଟ ରହିଛି ଯେଉଁମାନଙ୍କର କାମ ରହିଛି ରଥଯାତ୍ରା ପାଇଁ, ଯେମିତି ଆମେ କହିପାରିବା ଇଲେକ୍ଟ୍ରି ବିଭାଗ, ବିଦ୍ୟୁତ ବିଭାଗ ମଧ୍ୟ ଉପସ୍ଥିତ ରହିଛନ୍ତି। ସବୁ ବିଭାଗ ବିଷୟ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ସବୁ ବିଭାଗର ଅଧିକାରୀମାନେ ରହିଛନ୍ତି। ସେମାନଙ୍କର ବିଶେଷ ଫୋକସ୍ ରହିବ ଯେ କିଭଳି ଭାବେ ରଥଯାତ୍ରା ପୂର୍ବରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ଯେମିତି ଆମେ କହିପାରିବା ପୁରୀ ମ୍ୟୁନିସିପାଲିଟିର ଦାୟିତ୍ୱ ରହୁଛି ଯେ ସମସ୍ତ ରାସ୍ତାଘାଟକୁ ନିର୍ମାଣ କରାଯିବ ଏବଂ ତା ସହିତ ନାଳ ନଳା ଗୁଡ଼ିକ ସଫା କରାଯିବ ଏବଂ ନଳା ଗୁଡ଼ିକ ନିର୍ମାଣ କରାଯିବ। ଏବଂ ଆଜିର ବିଶେଷ ଗୁରୁତ୍ୱ ବହନ କରୁଛି ଯେ ଓବିସିସି ଏବଂ ଟାଟା, ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ରଥଯାତ୍ରା ପୂର୍ବରୁ ସମ୍ପନ୍ନ କରିବା ପାଇଁ, ମାନେ କହିପାରିବା ଆଉଟର ଆକ୍ସେସ୍ ରୋଡକୁ ପୁରାପୁରି ପୂର୍ଣ୍ଣାଙ୍ଗ କରିବା ପାଇଁ ଯେଉଁ ଟାର୍ଗେଟ ରହିଥିଲା, ସେ ଟାର୍ଗେଟ କେତେ ଦୂର ରଥଯାତ୍ରା ପୂର୍ବରୁ ସମ୍ପନ୍ନ ହୋଇପାରିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। କାରଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଉଟର ଆକ୍ସେସ୍ ରୋଡ କୁହନ୍ତୁ କିମ୍ବା ଇନର ଆକ୍ସେସ୍ ରୋଡ କୁହନ୍ତୁ ଏବଂ ପୂର୍ଣ୍ଣାଙ୍ଗ ହୋଇପାରିଲେ ହିଁ ରଥଯାତ୍ରା ଶୃଙ୍ଖଳିତ ହୋଇପାରିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱଟା ପ୍ରଥମ ଶାନ୍ତି ଶୃଙ୍ଖଳାରେ ବୁଲି ପାରିବା ଦରକାର, ତାପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଏବଂ ତା ସହିତ ସିଡିଏମ୍ଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, କାରଣ କହିପାରିବା ଯେ ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଯାତ୍ରା ପର୍ଯ୍ୟନ୍ତ ସେମିତି ଲକ୍ଷାଧିକ ସଂଖ୍ୟାରେ ଭକ୍ତ ସମାଗମ ହେବ, ଦେବସ୍ନାନ ପୂର୍ଣ୍ଣିମାରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ସମାଗମ ହେବେ ଏବଂ ରଥଯାତ୍ରାରେ କିଭଳି ଭାବେ ଆଶୁ ଚିକିତ୍ସା କେନ୍ଦ୍ର ସଠିକ ଭାବେ କରାଯିବ ଏବଂ ତା ସହିତ ଯୋଉ ହେଲ୍ଥ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯୋଉ ବିଧି ବ୍ୟବସ୍ଥା ଗୁଡ଼ିକ ରହିଛି ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ପିଡବ୍ଲ୍ୟୁଡି ଉପରେ ମଧ୍ୟ ଗୁରୁତ୍ୱ ବହନ କରେ। ପିଡବ୍ଲ୍ୟୁଡି ବିଭାଗ ଯୋଉ ରାସ୍ତାଘାଟ ନିର୍ମାଣ କରେ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ବିଦ୍ୟୁତ ବିଭାଗ, ବିଶେଷ କରି ବିଦ୍ୟୁତ ବିଭାଗର କାର୍ଯ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ବିଦ୍ୟୁତ ଅନବରତ ପୁରା ସରବରାହ କିଭଳି ଭାବେ ହୋଇପାରିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଆଜି ପୁରା ଆଲୋଚନା ଚକ୍ର ଏବଂ ପୁରୀର ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣଙ୍କର ଚନ୍ଦନ ଯାତ୍ରା ଠାରୁ ଆରମ୍ଭ କରି ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାରେ କିଭଳି ଭାବେ ସୁରକ୍ଷା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ସୁରକ୍ଷା ଉପରେ କ'ଣ କ'ଣ ସବୁ ପଦକ୍ଷେପ ନିଆଯିବ ତା ଉପରେ ବିଶେଷ କରି ଆଲୋଚନା ଅଛି। ଏବଂ ପରିଚାଳନା କମିଟି, ଶ୍ରୀମନ୍ଦିର ପ୍ରଶାସନର ପରିଚାଳନା କମିଟି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ନୀତି ପ୍ରଶାସକ ଉପସ୍ଥିତ ରହିଛନ୍ତି ଏବଂ ଉନ୍ନୟନ ପ୍ରଶାସକ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ କହିପାରିବା ଶ୍ରୀମନ୍ଦିରର ନୀତିକାନ୍ତି ସହିତ ସଂଶ୍ଳିଷ୍ଟ ସମସ୍ତ ବ୍ୟବସ୍ଥା କିଭଳି ଭାବେ ସୁଚାରୁ ରୂପେ କରାଯାଉଛି ତା ଉପରେ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଯଦି ଆମେ କହିପାରିବା, ପ୍ରିପାରେଟରୀ ବୈଠକର ପ୍ରଥମ ଆଲୋଚନାରେ ବେଶ ଗୁରୁତ୍ୱ ବହନ କରେ, କାରଣ ଏହା ଉପରେ ନିର୍ଭର କରେ ଯେ ଯୋଉ ଆଗାମୀ 11 ତାରିଖ 11 ତାରିଖରେ ପ୍ରଥମ ସମନ୍ୱୟ କମିଟି ବୈଠକ।
ଇଏ ରଥଯାତ୍ରାକୁ ନେଇ ପ୍ରଥମ ପ୍ରସ୍ତୁତି ବୈଠକ ବର୍ତ୍ତମାନ ଜାରି ରହିଛି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ମଧୁସୂଦନ।